ରେଢ଼ାଖୋଲରେ ପଡ଼ିଛି ଏକ୍ସପୋ ବଜାର। ଆଉ ଏହି ବଜାରରେ ମୁଖ୍ୟ ଆକର୍ଷଣ ହେଉଛି ରାଜସ୍ଥାନୀ ଫାୟାର ପାନ। ଏହି ପାନରେ 10ରୁ 15 ପ୍ରକାରର ମିଠା ଜିନିଷ ପଡ଼ିଥାଏ। ଖିଲି ପାନ ସାଙ୍ଗକୁ ନାଲିଆ ଓଠ। ପାନ ଖାଇଲା ମାତ୍ରେ ମନେ ପଡ଼େ ଓଡ଼ିଶା ପରମ୍ପରାର ପର୍ବ ରଜ ପର୍ବରେ ମିଠା ପାନ ଖାଇବାର ମଜା। ଏକ୍ସପୋ ବଜାର ଆସି ପାନ ନ ଖାଇଲେ ନିଜକୁ କିଛି ନ କିଣିଲା ଭଳି ଲାଗୁଛି। ଗ୍ରାହକମାନେ ମଧ୍ୟ ଫାୟାର ପାନ ଖାଇ ବେଶ ମଜା ନେଉଛନ୍ତି। ଆସନ୍ତୁ ଦେଖିବା ଜାଣିବା କେବଳ ରେଢ଼ାଖୋଲ ଟିଭିରେ।
ଦିବ୍ୟରଞ୍ଜନ ସୁବୁଦ୍ଧି, ଭୁବନେଶ୍ୱର।
କେଉଁଠୁ ଆସିଛନ୍ତି ଭାଇ? ଯେଉଁ ପାନ ବିକୁଛନ୍ତି ଫାୟାର ପାନ, କେତେ କ'ଣ ରେଟ୍ ରଖିଛନ୍ତି ଆପଣ?
ଫାୟାର ପାନ 20 ଟଙ୍କା, ଏଇଟା ପ୍ଲେନ୍ଟା 10 ଟଙ୍କା ଆଜ୍ଞା।
ପ୍ଲେନ୍ 10 ଟଙ୍କା, ଯେଉଁଟା 12ଟା ପଡ଼ୁଛି ସେଇଟା ହେଉଛି 10 ଟଙ୍କା।
10।
ଆଉ 20 ଟଙ୍କା କେଉଁଟା ରଖିଛନ୍ତି?
ଫାୟାର ବାଲା ପାନ।
ଫାୟାର ପାନ। ଆଚ୍ଛା। ଆଚ୍ଛା ଭାଇ, କେମିତି କ'ଣ ଲାଗୁଛି ଏକ୍ସପୋ ବଜାର ରେଢ଼ାଖୋଲରେ ପଡ଼ିଛି, କେମିତି କ'ଣ ଲାଗୁଛି?
ଭଲ ଅଛି, ଭଲ ଲାଗୁଛି, ଭଲ ଲାଗୁଛି।
କେମିତି ଜିନିଷପତ୍ର ସବୁ ଶସ୍ତା ଅଛି ନା କେମିତି?
ସବୁ ଶସ୍ତା ଅଛି ପୁରା।
ଆଚ୍ଛା, ଏଇଟା କ'ଣ?
ଏଇଟା ଗୋଲାପୀ ମିକ୍ସଚର,
ଗୋଲାପୀ ମିକ୍ସଚର। ତାପରେ ନାରିଅଲ ମିକ୍ସଚର।
ଏଇଟା ନାରିଅଲ ମିକ୍ସଚର, ପାନ ସୁପାରୀ,
ପାନ ସୁପାରୀ। ଆଚ୍ଛା, ତାପରେ ହଁ, ଏଇଟା କ'ଣ?
ଏଇଟା ନାରିଅଲ କାଲା ଖଟା,
କାଲା କଟକ। ଏଇଟା ଜେଲି।
ଏ ଜେଲି,
ଏଇଟା ଜେଲି।
ଏଇଟା ତ ପପିତା।
ପପିତା। କେତେ ଆଇଟମ୍ ହେଲା ଏଇଟା ଟୋଟାଲ?
ଏଇଟା 9ଟା ଆଇଟମ୍, 10ଟା।
10ଟା ଆଇଟମ୍। ଆଚ୍ଛା।
ଗୁଲକନ୍ଦ, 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 ଗୁଲକନ୍ଦ।
କ'ଣ ଏଇଟା? ଗୁଲପାନି, ଗୁଲକନ। ସେଇଟା କ'ଣ?
ଏଇଟା ବ୍ରାସଟା, ବ୍ରାସ୍, ବ୍ରାସ୍, ବ୍ରାସ୍ ପାଉଡ଼ରଟା ଏଇଟା।
ବ୍ରାସ୍। ଆଚ୍ଛା, ଟିକେ ରୁହ ଦେଖିବା। ନିଆଁ ଆସିଲା। ସେଇଟା
ଏଇଟା ଗୋଲାପୀ ଚଟଣିଟା।
ଗୋଲାପୀ ଚଟଣି। ଆଚ୍ଛା ଭାଇ, କେମିତି ଟେଷ୍ଟ କେମିତି ଲାଗୁଛି? ଭାଇ, କେଉଁଠୁ ଆସିଛ, କେଉଁଠି ଏଇଟା?
ଏଇଟା ଭୁବନେଶ୍ୱର ଆମର।
ଭୁବନେଶ୍ୱରରୁ ଆସିଛ। କେତେ ବର୍ଷ ହେଲାଣି କରୁଛ ଏଇଟା?
ଏଇଟା 10 ବରଷ ହେଇଗଲା।
10 ବର୍ଷ।
ମିଠା ପାନ ଖାଲି ବେପାର କରୁଛି।
ଏଇଟା ଯେଉଁ କରୁଛନ୍ତି, ଏଇଟା କ'ଣ ଫାୟାର ପାନ? କ'ଣ ଏଇଟା?
ଏଇଟା ଫାୟାର ପାନ।
ଫାୟାର ପାନ। ଆଚ୍ଛା, ରାଜସ୍ତାନୀ ଫାୟାର ପାନ 10 ବର୍ଷ ହେଲାଣି କରୁଛନ୍ତି, ଏଥିରେ ଜୀବନ ଜୀବିକା ଚଳୁଛି।
ଚାଲ, 10 ବର୍ଷ ହେଲା।
କେତେ ବର୍ଷ ହେଲା? 10 ବର୍ଷ।
2 ବର୍ଷ ତ ଆଜ୍ଞା ବନ୍ଦ ଥିଲା, କ'ଣ
ପେଟ ପାଟଣା ପରିବାର କେମିତି ଚଳୁଛି?
କେମିତି 2 ବର୍ଷ ତ ବନ୍ଦ ଥିଲା, ଏବେ ତ ଫାଷ୍ଟ ଟାଇମ୍ ଆସିଲି ଏଇଟା।
ଆଚ୍ଛା, ପୋଷାକ ହେଇଯାଉଛି ପାନରେ, ପରିବାର ଚଳୁଛି?
ଦେଖାଯାଉ। ଆଗରୁ ଚଳୁଥିଲା, ଏବେ ତ ଆଉ ଚଳୁନି ନା।
ଆଚ୍ଛା, ମିଠା ପାନ। ସେଇଟା କ'ଣ ଲେଖା ହେଇଛି? ନାଇଁ।
ଲେଖା ହେଇଥିଲା ଯେ
ଆଚ୍ଛା, ଯେଉଁ ନିଆଁରେ ନିଆଁ ଯେଉଁ ଲଗାଉଛନ୍ତି ପାଟିରେ, କେମିତି ପୋଡ଼ାପୋଡ଼ି କରୁଛି ନା କେମିତି?
ନାଇଁ, କିଛି ନାହିଁ, କିଛି ହବନି
କିଛି ହେବନି? କେବେ ଏମିତି ଦୁର୍ଘଟଣା ଘଟିଛି?
ନା।
ଆଚ୍ଛା ଭାଇ, ଆପଣ ତ ପାନ ଖାଇଲେ, ଫାୟାର ପାନ, କେମିତି କ'ଣ ଲାଗୁଛି?
ଭଲ ଲାଗୁଛି, ଭଲ ଲାଗୁଛି।
କେମିତି ଅନୁଭୂତି? ଆମେ ଯେମିତି ନ୍ୟାଚୁରାଲି ପାନ।
ରେଢ଼ାଖୋଲ ଅଞ୍ଚଳ ପାଇଁ ଏଇଟା ଗୋଟେ ଭଲ।
ଭଲ ଲାଗୁଛି।
ଆଚ୍ଛା, ନାଇଁ, ଆମେ ଯେଉଁ ପାନ ଖାଉଛୁ ସେ ପାନ ଅପେକ୍ଷା ଏଇ ପାନ କେମିତି କ'ଣ ଟେଷ୍ଟି କ'ଣ?
ଟେଷ୍ଟି, ମିଠା ଅଛି, ଭଲ ଅଛି, ସବୁ ଜିନିଷ ପଡ଼ୁଛି। ଆଉ ଏକ୍ସପୋ ବଜାରକୁ ଆସୁଥିବା ସବୁ ଲୋକମାନେ ଗୋଟେ ଗୋଟେ ଖାଇବା ଦରକାର ଆଉ ଖାଇକି ମଜା ନିଅନ୍ତୁ।
ଆଚ୍ଛା, ଧନ୍ୟବାଦ। ଆପଣଙ୍କୁ ଏ ଭିଡ଼ିଓଟି କେମିତି ଲାଗୁଛି, please like, share and subscribe. Please comment କରିବାକୁ ଭୁଲିବେ ନାହିଁ। ରେଢ଼ାଖୋଲରୁ ରେଢ଼ାଖୋଲ ଟିଭି।